Happy New Year, everyone.
Happy New Year to all.
ନୂଆ ବର୍ଷର ଦ୍ୱିତୀୟ ଦିନକୁ ଆପଣଙ୍କୁ ସ୍ୱାଗତ ଏ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଏଇଟା ହେଉଛି 2025ର ପ୍ରଥମ ଭିଡ଼ିଓ। ଆମେ ବଉଲକୁ ଯାଉ ବାହାରି ସାରିଲୁଣି ସ୍କୁଲ ପାଇଁ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଦିନ ଭଲରେ ଯାଉ, ନୂଆ ବର୍ଷଟି ଭଲରେ କଟୁ, ସୁଖ ଶାନ୍ତି ସମସ୍ତଙ୍କର ଆସୁ, ଯାହା ତୁମର ଇଚ୍ଛା ଅଛି ମନସ୍କାମନା ପୂରଣ ହେଇଯାଉ, ଏତିକି ଆମର କ'ଣ କହିବା ଆଶା। ଚାଲନ୍ତୁ ତାହେଲେ ଦେଖିବା ଆଜି ସ୍କୁଲର ପରିବେଶ କେମିତି ଅଛି, କିଏ କିଏ ସବୁ ପିଲା ଆସୁଛନ୍ତି। ଆମେ ବାହାରି ସାରିଲୁଣି, ଅଧା ବାଟରେ ଅଛୁ, ଟିକେ ଆଉ 2 ମିନିଟ୍ ପରେ ଆମେ ପହଞ୍ଚିଯିବୁ।
ଚାଲନ୍ତୁ ଯିବା। Guys, finally ଆମେ ପହଞ୍ଚିଗଲୁ ସ୍କୁଲ। ତ ଫାଇନାଲି ଆମେ ସ୍କୁଲରେ ପହଞ୍ଚିଗଲୁ। ଆଉ 2025ର ଆଜି ଦ୍ୱିତୀୟ ଦିନ, ଆମ ସ୍କୁଲ ଖୋଲିଲା। ଆଉ ଅଲ୍ ଷ୍ଟାଫ୍ ଆସିଲେଣି। ଗୁରୁଜୀ, କିଛି କୁହନ୍ତୁ।
ସମସ୍ତେ ବ୍ୟସ୍ତ ଭିତରେ ରହିଲୁ ଆଉ ଷ୍ଟାଫ୍ ମାନେ ଭୋଜି ଭାତରେ କଲେ, ଆମେ କାଲି ଘରେ ରହିଲୁ। ଏବଂ ଆଗାମୀ ଦିନରେ ବିଦ୍ୟାଳୟକୁ ଆମେ କିପରି ଗୋଟେ ନୂତନ ରଙ୍ଗରେ ଆଉ ନୂତନ ଢଙ୍ଗରେ କେମିତି ଗଢ଼ିବା, ସମସ୍ତେ ପ୍ରୟାସ କରିବା। ଆଉ ସମସ୍ତେ ପଜିଟିଭ୍ ରହିକି ଗୋଟେ ଭାଇବ୍ରେସନ୍, ଗୋଟେ ପଜିଟିଭ୍ ଭାଇବ୍ରେସନ୍ ରଖିବା ଆଉ ଭଲ ମାହୋଲ କରିକି ପିଲାମାନେ କେମିତି ଏ ବର୍ଷ ଆଦର୍ଶ ନବୋଦୟ ପାଇବେ, ତା ପ୍ରତି ଆମେ ଚେଷ୍ଟାରତ ହେବା ଏବଂ ସମସ୍ତେ ଲାଗି ପଡ଼ିବା। ସମସ୍ତେ ପଳାଇଲେଣି, ଭଲ ଟାଇମ୍ରେ ସମସ୍ତେ ଆସିଲେ, ଭଲ ଲାଗିଲା। ପ୍ରଥମ ଦିନରେ ସମସ୍ତେ ଟାଇମ୍ରେ ପହଞ୍ଚିଛନ୍ତି, ବହୁତ ଖୁସି ଲାଗିଲା।
ନିରଞ୍ଜନ ଭାଇନା, happy new year.
Happy New Year. ବର୍ତ୍ତମାନ ଆମର ସ୍କୁଲ 10 ଦିନ ପାଇଁ ଛୁଟି ଥିଲା। ଏବେ ଆମର ନୂଆ ବର୍ଷ ଖୋଲିଛି, ସେଥିପାଇଁ ଆଜି ସ୍କୁଲ ସମସ୍ତେ ଆସିଛନ୍ତି। ଶୀଘ୍ର ପିଲାମାନେ ସବୁ ଆସିଛନ୍ତି। ଆଜି କେମିତି ଆମର ପଢ଼ା କେମିତି ହେବ, ନୂଆ ବର୍ଷରୁ ଆଗରୁ କେମିତି ପିଲା ଭଲ କରି ପଢ଼େଇବା, କ'ଣ ପଢ଼େଇବା, ତା ବିଷୟରେ ଟିକେ ଆଜି ଟିକେ ଆଲୋଚନା କରାଯିବ। ରହିଲି, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା।
Happy new year ସହି। ଆମେ ଯିବା ଏବେ ଗୁରୁମାମାନଙ୍କ ପାଖକୁ। ଆଉ ଦୁଇ ଜଣ ଗୁରୁମା ଅଛନ୍ତି। ଫାର୍ଷ୍ଟ ଯିବା ପ୍ରିୟା ଗୁରୁମାଙ୍କୁ ପଚାରିବା। ଗୁରୁମା, ନ୍ୟୁ ଇୟର୍ କେମିତି?
ନ୍ୟୁ ଇୟର୍ ବହୁତ ଭଲରେ କଟିଲା ଗୁରୁଜୀ। ଆଉ ଆଜି ଫାର୍ଷ୍ଟ ଦିନ ସ୍କୁଲ ପହଞ୍ଚି ଗଲୁଣି ଆମେ। ଆଉ ଯାଇଥିଲୁ ଆମେ ଜଗଦଲପୁର, ବହୁତ ବଢ଼ିଆ ପିକନିକଟା ହେଲା, ବୁଲାବୁଲି କଲୁ, ଖାଇବା ପିଇବା କଲୁ, ଆସିଲୁ, ବହୁତ ଖୁସିରେ କଟିଲା ଆଉ।
ଲିପି ଗୁରୁମା, ଟିକେ ଆସିବେ।
ସମସ୍ତଙ୍କୁ ନମସ୍ତେ। ଆଉ ଆଜି ସ୍କୁଲ ତ ଖୋଲିଲା, ଆଜି 2 ତାରିଖ ସ୍କୁଲ ଖୋଲା, ଆମେ ସମସ୍ତେ ଆସିଲୁ। ଏବେ ପିଲା ତ ବେଶୀ ଆସିନାହାନ୍ତି, ଆଉ ଦେଖିବା କିଏ କିଏ ଆସୁଛନ୍ତି ଆଉ ଆଜି କ'ଣ କ'ଣ ସ୍କୁଲରେ ସବୁ ହେଉଛି।
ବହୁତ ଦିନ ଛୁଟି ରହିଗଲା ପୁରା, ସମସ୍ତଙ୍କୁ ମିସ୍ ଲାଗୁଥିଲା। ଏପଟ ଟିକେ ଦେଖ। ହେ, happy new year Munmun, happy new year. ଆଉ କେମିତି ତମେ ନ୍ୟୁ ଇୟର୍ କେମିତି ପାଳନ କଲ, କହିଦିଅ ଟିକେ ଆମକୁ।
ଭଲରେ ପାଳନ କଲି।
ଖାଇ ଖାଇକି ନା ଶୋଇ ଶୋଇକି?
ପଢ଼ି ପଢ଼ି।
ପଢ଼ି ପଢ଼ିକି। ଯାଅ, ପରୀକ୍ଷା ଅଛି ନା ଆଗକୁ? ହଉ, ବେଷ୍ଟ ଅଫ୍ ଲକ୍, ଭଲସେ ପଢ଼ାପଢ଼ି କର ସମସ୍ତଙ୍କର।
ପିଜୁଳି ଦିଅ।
Guys, କେତେ ଜଣ ଆସନ୍ତି, କେତେ ଜଣ ଆସିନାହାନ୍ତି, ତ ଆସିବେ, ଟାଇମ୍ କିଛି ହେଇନି, କିନ୍ତୁ ଆମେ ଫାଷ୍ଟ ଚେଷ୍ଟା କରୁଛୁ ଫାଷ୍ଟ ଆସିବା ପାଇଁ।
10 ମିନିଟ୍ ବାକି ଅଛି, ଆଇଲା ପରେ 10 ମିନିଟ୍ ଜଗଲା ପରେ କେତେ ଜଣ
ଆସିବେ ଟିକେ ସମସ୍ତଙ୍କୁ ଜଣେଇବା। କିନ୍ତୁ ଥଣ୍ଡା ବହୁତ ହେଇଗଲାଣି, ହଠାତ୍ ବଢ଼ିଗଲା ପରେ ଲାଗୁଛି ମାନେ ନା ଆଗରୁ ଟିକେ ଟିକେ ବଢ଼ିଲା?
ନାଇଁ, ଆଜି ଟିକେ ବେଶୀ ଥଣ୍ଡା ଲାଗିଲା।
ବହୁତ ଥଣ୍ଡା ଲାଗୁଛି।
ସକାଳେ 4ଟାରେ ଉଠିବା ଲୋକ, ଆଉ ଗାଧବାଟା ମୋର 5ଟା 6ଟାରେ ଗାଧବାଟା, ବେଶୀ ଥଣ୍ଡା ହେଲା, କୁହ ନାଇଁ।
ତ ସମସ୍ତେ ଥଣ୍ଡାରେ ଆଉ ଟିକେ ଚାଦର ଫାଦର।
ନୂଆ ବର୍ଷରେ ନୂଆ ଥଣ୍ଡା ଖାଇବା ପାଇଁ ଫ୍ରେଶ୍ ଲାଗୁଛି ଆଉ।
ଫ୍ରେଶ୍ ଲାଗୁଛି। ଗାଧେଇଲ କି ନା ଆଜି?
ଗାଧେଇଲି।
ଗାଧେଇଲ, ଯାଅ। ଏତେ ଦିନ ଗାଧେଇଛନ୍ତି। ତ ଆଉ ଦେଖେଇବା, ସମସ୍ତ ଷ୍ଟାଫ୍ ମାନେ ଆସନ୍ତୁ, ପିଲାମାନେ ଆସନ୍ତୁ, ସମସ୍ତଙ୍କୁ ଦେଖେଇବା। ଭିଡ଼ିଓରେ ଏମିତି ଲାଗିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। କୁଆଡ଼େ ପିକନିକ୍ ଯାଇଥିଲ ତମେ? ଯାଇନଥିଲ? ଭେରି ଗୁଡ୍। ତମେ ଯାଇଥିଲ କୋଉଠି? କୋଉଠି? ହେଁ, ମାମୁଁ ଘର। ହଁ, ତମେ କୋଉଠି ଯାଇଥିଲ ପିକନିକ୍? କୋଉଠି ଯାଇଥିଲ? ଜଗଦଲପୁର। ବାବୁ, ତମେ କୋଉଠି? ଜଗଦଲପୁର। ତମେ ବି ଯାଇନ? ହେଁ, କଡ଼କ। ସେଟା କୋଉଠି ବାବା? ତମ ଗାଁରେ କି? ଓହୋ, ଆମେ ଯିବା। ତମେ କୋଉଠି ଯାଇଥିଲ? ଯାଇନ? ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ବା ତମ ପଟେ। ତମେ କୋଉଠି ଯାଇଥିଲ?
ସାଇଧରା ଯାଇଥିଲି।
ସାଇଧରା ଯାଇଥିଲ? ହଁ, ନମସ୍ତେ। ତମେ କୋଉଠି ଯାଇଥିଲ ପିକନିକ୍? ଯାଇନ? ତମର ପରୀକ୍ଷା ଅଛି, ପଢୁଛ ନାଇଁ?
ଭେରି ଗୁଡ୍, ଯାଅ ଯାଅ ଯାଅ। ଗାଇସ୍, ଏବେ ଆମେ ଅଛୁ କ୍ଲାସ୍ ରୁମ୍ରେ। ତ ଫାଇନାଲି ଏବେ ବିନୋଦ ଗୁରୁଜୀ ବି ପହଞ୍ଚିଗଲେ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସୁପ୍ରଭାତ ଏବଂ Happy New Year to all of you.
କିଛି କହିବେ?
ବିଦ୍ୟାଳୟର ପ୍ରଥମ କାର୍ଯ୍ୟ ଦିବସ ଆଜି। ଆମେ ସବୁ ବିଦ୍ୟାଳୟ ଆସି ପହଞ୍ଚିଛେ ଆଉ ଆମ ଗହଣରେ ପିଲାମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଅଳ୍ପ ସଂଖ୍ୟକ ଅଛନ୍ତି, କାରଣ ଆସିବେ, ଧୀରେ ଧୀରେ ଆସିବେ। ତେଣୁ ଆମେ ପିଲାଙ୍କ ଠାରୁ କିଛି ଜାଣିବାକୁ ଚାହୁଁଛୁ ଯେ ନୂତନ ବର୍ଷ ସେମାନେ କିପରି ପାଳନ କଲେ ବା କ'ଣ କ'ଣ କଲେ, ସେ ବିଷୟରେ ଟିକେ ଆମେ ପିଲାଙ୍କ ଠାରୁ ପଚାରି ବୁଝିବୁ।
କିଏ କୋଉ ମନ୍ଦିର ଯାଇଥିଲେ, କିଏ କ'ଣ ଭୋଜି କଲେ?
ତାଙ୍କର ଅନୁଭୂତି କିଛି ଆମ ସହିତ ସେୟାର କରିବେ। ଠିକ୍ ଅଛି। ଆଉ ନୂତନ ବର୍ଷଟା ଆପଣମାନଙ୍କୁ ବହୁତ ଶୁଭପ୍ରଦ ହଉ, ଏତିକି ଆଶା କରୁଛି। ଏବଂ ଆମ ସ୍କୁଲର ମଧ୍ୟ ଉନ୍ନତି ହଉ, ସ୍କୁଲର ମଧ୍ୟ ପିଲାମାନଙ୍କ ଭଲ ରେଜଲ୍ଟ ହଉ, ପିଲାମାନେ ଭଲ ପାଠ ପଢ଼ନ୍ତୁ, ଉତ୍ତର ମାନେ ଭବିଷ୍ୟତ ତାଙ୍କର ଉଜ୍ଜଳ ହଉ, ଏତିକି କାମନା କରୁଛୁ ସେ ମାଆଙ୍କ ଠାକୁରାଣୀଠାରେ, ସେ ମା ସରସ୍ୱତୀଙ୍କ ଠାରେ। ଠିକ୍ ଅଛି, ଏବେ ପିଲାଙ୍କ ଠାରୁ ଆମେ କିଛି ଶୁଣିବା, ସେମାନେ କୁଆଡ଼େ ଯାଇଥିଲେ, ତାଙ୍କର କିଛି ମନ୍ତବ୍ୟ ନେବା।
ଗୁରୁଜୀ, ଆପଣ କେଉଁଠି ଯାଇଥିଲେ ନା ଘରେ?
ନା, ମୁଁ ଆଉ କିଛି ନୂଆ ବର୍ଷ ଯାଇନି, ଆମର ଫ୍ୟାମିଲି ମେମ୍ବର ସହିତ ପାଳନ କଲି, ଭଲ ଲାଗିଲା।
ଯାଇଥିଲ?
ହଁ, ଭଉଲ ଗୁରୁଜୀ ଯାଇଥିଲେ।
ବୋଲୁ ଡୋକରି ଚଚରା ଯାଇଥିଲେ ଭୋଜି କରିବାକୁ।
ଗାଇସ୍, ଡୋକରି ଚଚରା ଗୋଟେ ନୂଆ ପ୍ଲେସ୍ଟା ମୋ ପାଇଁ ନୂଆ ଅଛି, କିନ୍ତୁ ଜାଗା ପୁରୁଣା, ମୋ ପାଇଁ ନୂଆ ଥିଲା, କିନ୍ତୁ ବହୁତ ମାନେ ବଢ଼ିଆ ଥିଲା ଭ୍ୟୁ ଗୁଡ଼ାକ।
ଯିବା, 5 ତାରିଖ ଯିବା ପରା।
ଯିବା। ବହୁତ ସୁନ୍ଦର ଥିଲା ଜାଗାଟା। ଯଦି ଯାଇନାହାନ୍ତି, ଥରେ ଭିଜିଟ୍ କରନ୍ତୁ ସେ ଜାଗା, ବହୁତ ସୁନ୍ଦର ପ୍ଲେସ୍।
ମୁଁ ଦୁଇଟା ଜାଗା କହିଦେଲ, ସେ ଚଟାଣୀ କହିଦେଲ ଭଲ ଜାଗା ବୋଲି।
ମୁଁ ଯାଇଥିଲି ଏଠି।
ଆସ।
ନମସ୍ତେ, ଆସ।
ନମସ୍ତେ।
କୋଉଠି ଯାଇଥିଲେ?
କୁଆଡ଼େ ତ ଯାଇନାହିଁ, ମୁଁ ଘରେ ଥିଲି। ହେଲେ ଗୋଟେ ଇନଭାଇଟ୍ ହେଇଥିଲା ଡାବୁଗାଁରେ ରାମକୃଷ୍ଣ ମନ୍ଦିରରେ, ଆଉ ସେଇଠି ଯାଇଥିଲି ଫ୍ୟାମିଲି ସହିତ, ପ୍ରସାଦ ଖାଇକି ଆସିଲୁ ସେଠି ନୂଆ ବର୍ଷ।
ବହୁତ ବଢ଼ିଆ। ତ ଏବେ ଆମେ ଜଣେ ଜଣେ ପିଲାକୁ ଡାକିକି ପଚାରିବା, ନାଇଁ କି? ସେ କୋଉଠି ଯାଇଥିଲେ ଟିକେ ପଚାରିଦେବା, ବେଶୀ ସମୟ ନେବା ନାହିଁ ପିଲାଙ୍କର। ହଁ, ଠିକ୍ ଆସିବେ ଫାର୍ଷ୍ଟ।
ଆମେ ଯିବା କି?
ଆସନ୍ତୁ।
ଆଚ୍ଛା।
ବସ ବସ।
ପିଲାବେଳେ ଶୁଣ।
କଣ ହେଲା ଆୟୁ?
ତମର ହଁ।
ଡାକୁଛନ୍ତି, ଯିବ।
Why?
ଯାଅ।
ଆଚ୍ଛା, ଆସିବ ନା?
ଲିଟନ, ଆସ।
ଇଶାନ ମେହେର, ଆସ।
ହଁ, ତମେ କୋଉଠି ପିକନିକ୍ କରିବା ପାଇଁ ଯାଇଥିଲ, କେମିତି ଲାଗିଲା ସେ ଜାଗା ବିଷୟରେ ଟିକେ କୁହ।
ଜଗଦଲପୁର।
ଜଗଦଲପୁର ଯାଇଥିଲ, ଭେରି ଗୁଡ୍। ସମସ୍ତେ ଜଗଦଲପୁର ଏକା ଯାଇଛନ୍ତି। ଆମ ଟିମ୍ ଯାଇଥିଲେ କି ଜଗଦଲପୁର? ଓହୋ। ତ ଗାଇଜ ଶୁଣନ୍ତୁ। ହଁ, ଲିଟନ ଭାଇ, କୁହ, କେମିତି ଲାଗିଲା?
ଭଲ ଲାଗିଲା।
ହଁ, କୋଉଠି ଯାଇଥିଲ? ଜଗଦଲପୁର ଯାଇଥିଲ?
ବୁଲିବାକୁ ଯାଇଥିଲ, ପିକନିକ୍ କରିନ, ଭୋଜି ଭାତ କରିନ?
ଆଉ ସେଇଟା ଗୋଟେ ପିକନିକ୍ ନାଇଁ କି ନ୍ୟୁ ଇୟର୍ରେ?
ଭୋଜି ଭାତ ନହେଲେ।
ଭେରି ଗୁଡ୍, ଯାଅ ବସ। ନେକ୍ସଟ ସେମାନଙ୍କୁ ପଚାରିଦେଲିଣି, ଆସ କାନ୍ନା।
କାହ୍ନା, ଆସ।
ବାବାରେ, ତମେ ନୂଆ ନୂଆ ଦିଶୁଛ ଆଜି। କୋଉଠି ଯାଇଥିଲ? ପିକନିକ୍ କଲ କି ନାହିଁ? କଲ ତ। କୋଉଠି ଯାଇଥିଲ କହୁନ? ଭେରି ଗୁଡ୍। ପିକନିକ୍ ଯାଇଥିଲ ତ? ଚିକେନ୍ ଖାଇଲ ନା ମଟନ୍? ମଟନ୍ ବଡ଼ ବଡ଼ ପିସ୍ ଥିଲା। ହଁ, ନା ମାଛ?
ମାଛ।
ମାଛ, ହଉ, ଭେରି ଗୁଡ୍, ଯାଅ। କୋଉଠି ଯାଇଥିଲ ତମେ? ପିକନିକ୍ ଯାଇଥିଲ? ଯାଅ, କୋଉଠି ଯାଇଥିଲ?
ଆମ ଘରେ କଲୁ।
ଘରେ କଲ? ବଢ଼ିଆ, ବହୁତ ବଢ଼ିଆ। ଯାଅ। କ'ଣ ହେଇଥିଲା? ଚିକେନ୍, ମଟନ୍, ମାଛ, ଅଣ୍ଡା କିଛି ହେଇନା? ସାଦା ପନିର ଖାଉଛ କି? ଭେରି ଗୁଡ୍, ସେଟା ବହୁତ ବଢ଼ିଆ। ଯାଅ। ପିକନିକ୍ ଯାଇଥିଲ ଯ?
ଆମ ଗାଁ ଜଙ୍ଗଲରେ କଲୁ।
ତମ ଗାଁ ଜଙ୍ଗଲ ବହୁତ ବଢ଼ିଆ ଅଛି, ଆମକୁ ଡାକିବ ଥରେ। ଏ ଆମର ସୁନ୍ଦର ଟିଙ୍ଗିରି ଝିଅଟା ପାୟଲ, ଯାଇଥିଲ କି ନାହିଁ ପିକନିକ୍? କୁଆଡ଼େ ଯାଇଥିଲ କି ନାହିଁ? ଯାଇନ, ଘରେ ଏକା କରିଦେଲ। ଘରେ କ'ଣ ହେଇଥିଲା କି? ମଟନ୍। କେତେଟା ପିସ୍ ଖାଇଲ? ପିକନିକ୍ ଯାଇଥିଲ? ଘରେ କଲ, ଯାଇନ? ବହୁତ ବଢ଼ିଆ। କ'ଣ ଖାଇଲ? ପନିର। ତମେ ତ ଚିକେନ୍ ଖାଇବ ନାହିଁ ନା ମଟନ୍ ନାହିଁ, ପନିର। ବହୁତ ବଢ଼ିଆ, ଯାଅ। ତ ସାଙ୍ଗମାନେ, ଆଜି ପିଲା କମ୍ ଆସୁଛନ୍ତି, ଯେହେତୁ କି ଆଜି 2 ତାରିଖ ଅଛି, ତ ସ୍କୁଲ ଖୋଲାଟା ଟିକେ କମ୍ ଆସିବେ। ତାପରେ କେଉଁ ପିଲାମାନେ ମାନେ ଆଜି ଆସିନାହାନ୍ତି, ଯେଉଁ ପିଲାମାନେ ନେକ୍ସଟ ଦିନ ଆସିଲେ ଆମେ ସେମାନଙ୍କୁ ବି ପଚାରିଦେବା।
ଟିକେ ମୁଁ ବୁଝେ, ଟିକେ ମୁଁ ବୁଝେ। ଆମର ଜଣେ ନୂଆ ବର୍ଷ ସେ କୁଆଡ଼େ ଯାଇଥିଲେ, କ'ଣ କରିଥିଲେ? ତମ ନାଁଟା ଫାଷ୍ଟ କହିବ, ନାଁ କହି କହିବ କ'ଣ ଯାଇଥିଲ, କେମିତି ଏନ୍ଜୟ କଲ କହିବ ଟିକେ, ହେଲା? ହଁ, ଚାଲ।
ତମ ନାଁ?
ନାଁ ପରିଚୟ ଦିଅ ଫାଷ୍ଟ।
ମୋ ନାଁ ଆୟୁଷ ପଟ୍ଟନାୟକ।
ହଁ, ଭେରି ଗୁଡ୍।
କେଉଁଠି ପିକନିକ୍ କରିବାକୁ ଯାଇଥିଲ? ଯାଇନଥିଲ? ଘରେ କରିଦେଲ?
ହଁ, ବସ ବସ।
କ'ଣ ଖାଇଲ ଘରେ?
ଘରେ ଭାତ।
ମାନେ କେଇ ଘଣ୍ଟା କଲା ପରେ, ମାନେ ସବୁ ଷ୍ଟାଫ୍ ଆସିଲା ପରେ, ଗୁରୁଜୀ ମାନେ ଉମରକୋଟରୁ ଆସନ୍ତି, ବୁଝିପାରୁଥିବେ ତ ଏତେ ଦୂରରୁ। ତ ଆଜି ଗୁରୁଜୀ ମାନେ କିଛି କହିବେ ନ୍ୟୁ ଇୟର୍ରୁ?
ହଁ, ଦର୍ଶକ ବନ୍ଧୁ ନମସ୍କାର। ମୁଁ ମନୋଜ, ସାଇଡ଼ରେ ବିଷ୍ଣୁ ଗୁରୁଜୀ ଆଉ ବବଲୁ ଗୁରୁଜୀଙ୍କୁ ତ ନିଶ୍ଚୟ ଜାଣିଥିବେ। ତ ଦର୍ଶକ ବନ୍ଧୁ, ନୂଆ ବର୍ଷର ନୂତନ ଭାବରେ ଅଭିନନ୍ଦନ। ଆମର ବାଲ ବିଦ୍ୟା ଚ୍ୟାନେଲ, ମାନେ ଆମ ବାଲ ବିଦ୍ୟାଳୟ ସ୍କୁଲର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ବହୁତ ଦିନ ପରେ, ମାନେ ଗୋଟେ 10 ଦିନ ପରେ ଆମେ ସ୍କୁଲର ଷ୍ଟାଫ୍ ସବୁ ଆଜି ମିଶିଲୁ, ତ ବହୁତ ଖୁସି ଲାଗୁଛି। ଆଜି ସ୍କୁଲରେ ମୁଁ ନୂଆରେ ମୁଁ ହାରମୋନିୟମଟା ଆଣିଛି ପିଲାଙ୍କୁ ଟିକେ ଟଚିଂ ପାଇଁ। ତ ଧନ୍ୟବାଦ।
ବିଷ୍ଣୁ ଗୁରୁଜୀ, ବିଷ୍ଣୁ ଗୁରୁଜୀ, ଦୁଇ ଲାଇନ୍ ହେଇଯାଉ। ବିଷ୍ଣୁ ଗୁରୁଜୀ ବେଶୀ ଆସନ୍ତି ନାହିଁ ଭିଡ଼ିଓରେ। ଗୁରୁଜୀ, ଦୁଇ ଲାଇନ୍।
କ'ଣ କହିବି ଗୁରୁଜୀ, ଆମେ ସମସ୍ତେ ଷ୍ଟାଫ୍ ମିଶିକି ଯାଇଥିଲୁ, ସ୍କୁଲର ଷ୍ଟାଫ୍ ମାନେ ମିଶିକି ଭୋଜି ଯାଇଥିଲୁ। ତ ବବଲୁ ଗୁରୁଜୀ ଆସିନଥିଲେ, ତ ମୋତେ ବହୁତ ଟିକେ ଦୁଃଖ ଲାଗିଲା। ତ ଆମେ ପୁଣି ଥରେ ଏବେ ରିସେଣ୍ଟଲି କେତେ ଦିନ ଗଲା ପରେ ଆମେ ମିଶିକି ତିନି ଜଣଙ୍କର ଭୋଜି ଗୋଟେ
ଗୋଟେ
ନୂଆ ଭୋଜି ଗୋଟେ ନିଶ୍ଚୟ ହବ।
କରିବୁ, ନୂଆ ଭୋଜି ଗୋଟେ କରିବୁ ଆଉ ଖାଇକି ସେଇ ଆନନ୍ଦ ପୁଣି ଥରେ ଦେବୁ।
ସେଇ ଖାଇବା ଜିନିଷ ବି ଦେଖେଇବୁ।
ବବଲୁ ଗୁରୁଜୀ ନଥିଲେ, ମିସ୍ କରିଥିଲୁ ସେଇ ଜିନିଷଟା ଆମେ ମିଶିକି କରିବୁ ଆଉ।
Thank you ଗୁରୁଜୀ, thank you. ଆଉ ଗୋଟେ ଭୋଜି କରିବା।
ତ ଭାଇ, ଗୁରୁଜୀଙ୍କ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। ଧନ୍ୟବାଦ।
ତ ସାଙ୍ଗମାନେ, ସ୍କୁଲର କାର୍ଯ୍ୟକ୍ରମ ଯାହା ବି ପାଠ ପଢ଼ା ଥିଲା ସବୁ ସରିଲା ପରେ ଆମର 2ଟାରୁ ଷ୍ଟାର୍ଟ ହେଉଛି ଆମ ଫଙ୍କସନ୍ ଅଛି ଆଗକୁ। ଫଙ୍କସନ୍ ପାଇଁ କିଛି ରିହର୍ସାଲ୍ ଚାଲିଛି। ତ ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଦେଖେଇଦେବୁ, ପୁରା ତ ଦେଖେଇ ହେବ ନାହିଁ।
ଭଲ ସମସ୍ତଙ୍କ କଣ୍ଠରେ ବାସ କରନ୍ତୁ।
ଅଧା ପିଲା ଆଜି ଆସିନାହାନ୍ତି। ଅଧା ପିଲା କେତେ ଜଣ ଆସିନାହାନ୍ତି, ତ ଟିକେ ସର୍ଚ୍ଚ କରିକି ଶିଖେଇବେ ପିଲାମାନଙ୍କୁ। ତାପରେ ପିଲାମାନେ ଖାଇସାରିଲେଣି ଯେହେତୁ, ଗୁରୁମାନେ ସଫାସୁତୁରାରେ କାମରେ ଲାଗି ପଡ଼ିଛନ୍ତି। ଆମେ ଯିବା ଡ୍ୟାନ୍ସ ରୁମ୍କୁ। ଡ୍ୟାନ୍ସର ଆଜି କମ୍ ଡ୍ୟାନ୍ସ ରୁମ୍ ଆମର। ଡ୍ୟାନ୍ସ ପିଲାମାନେ କେତେ ଜଣ? ତିନି ଜଣ।
ତିନି ଜଣ ଅଛନ୍ତି।
ତ ଗୁରୁଜୀ ତିନି ଜଣକୁ ଆଜି ଶିଖେଇବେ, ପିଲାମାନେ କେହି ଆସିନାହାନ୍ତି। ତ ଦେଖିପାରୁଥିବେ ଆମ ଡାନ୍ସ ଭିଡ଼ିଓ ଗୁଡ଼ାକ, ବହୁତ ସୁନ୍ଦର ନାଚୁଛନ୍ତି ପିଲାମାନଙ୍କ। ତାରୁ ଗୁରୁଜୀ ଆଜି ଆଣିଛନ୍ତି ତାଙ୍କର ହାରମୋନିୟମ, ନାଇଁ କି ଗୁରୁଜୀ?
ହଁ ଗୁରୁଜୀ।
ହାରମୋନିୟମ ଆଣିଛନ୍ତି। ତ ଆଜି ଦେଖିବା ଗୁରୁଜୀଙ୍କୁ କେମିତି ବଜାଉଛନ୍ତି। ଏଇ ବାବୁ, ସାଇଡ୍ ହୁଅ।
ସ୍ୱପ୍ନ ସୂତା ସିଏ ବଢ଼ି ବଢ଼ି ଗଲା, ଯାହାକୁ ପାରିଲା। ମଞ୍ଚକୁ ମୁଣ୍ଡିଆ ମାରି ଯଦି ନ ଏଣ୍ଟ୍ରି କରିବ।
ହଉ ହଉ, ଠିକ ଅଛି। ଦିଦି, ଫୋନ ଆସୁଛି। ସବୁ ଖାଲି ଫୋନ। କିନ୍ତୁ କି କାମ ଅଛି? ଏଇ ଇଡିରୁ ଆରମ୍ଭ କରି ସେଇ ଫିଲ୍ଡ ପର୍ଯ୍ୟନ୍ତ ଏଇ ସବୁ କାମ ଆଉ ମୋ ଦ୍ୱାରା ହେଇପାରିବନି। ମୁଁ ପଳାଏ।
ବୟସ ବଢ଼ିଗଲାଣି, ଆଉ ଚାଲିବା ମଧ୍ୟ ହେଇପାରୁନି। ହରି, ହରି, ଗ୍ଲାସେ ପାଣି ଆଣିଲୁ ବାବୁ।
ଏଇନେ ଆସୁଛି ଗୁରୁଜୀ।
ସନ୍ଧ୍ୟା ସମୟରେ ଟିକେ ଚାଲି ଆସିଲେ ଭଲ ଲାଗେ।
ମତେ ଡାକିଲେ କି ଗୁରୁଜୀ?
ହଁ, ତୁ ଆସିଲୁ।
ତ ସାଙ୍ଗମାନେ, ଏମିତି କିଛି ରିହର୍ସାଲ୍ ଚାଲିଛି ସ୍କୁଲରେ ଫଙ୍କସନ୍ ପାଇଁ, କିଛି ଡ୍ରାମା ଟାଇପ୍ର। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲୁ, ଧନ୍ୟବାଦ।